Friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ମୁଁ ଆଜି ଅର୍ଗାନାଇଜ୍ କରିବି ପିଲାମାନଙ୍କର କବର୍ଡ଼। ତ ମୋର ଏଇଟା ପୁରା ଗଡ଼ରେଜ୍ ଟାଇପ୍ର ବହୁତ ବଡ଼ ହେଇଛି। ତ ମୁଁ ପିଲାମାନେ ସବୁ ଡ୍ରେସ୍ ପତ୍ର ବି ସବୁ ଏପଟ ସେପଟେ ବୁଲାବୁଲି ସବୁ ପିଲାମାନେ ତାର ଅବସ୍ଥା ଆଉ କିଛି ରଖିନାହାନ୍ତି। ତ ମୁଁ ଆଜି ତାକୁ ସବୁ ଅର୍ଗାନାଇଜ୍ କରିବି, ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଏଇ ଟାଇପ୍ର ବହୁତ ବଡ଼ କବର୍ଡ଼। ଦେଖନ୍ତୁ ଏଇ ଟାଇପ୍ର। ତ ମୁଁ ଏସବୁ ଅର୍ଗାନାଇଜ୍ କରିବି। ମୁଁ କେମିତି ସବୁ ଅର୍ଗାନାଇଜ୍ କରିକି ରଖୁଛି ମଧ୍ୟ ମୁଁ ତାକୁ ମଧ୍ୟ ସେୟାର କରିବି। ତ ଚାଲନ୍ତୁ, ଏବେ ଏସବୁ କରିସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ରେସିପିଟେ ମଧ୍ୟ ଆଜି ବନେଇକି ଦେଖେଇବି। ଯାହାର ଯଦି ଛୋଟ ଛୁଆ ଥାଏ, ତାହେଲେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟି। ଆଉ ହଉ ଚାଲନ୍ତୁ, ମୁଁ ଏବେ ସବୁ ଅର୍ଗାନାଇଜ୍ କରିସାରିବି, ତାପରେ ମୁଁ ଆପଣମାନଙ୍କୁ ସେଇ ସୁଇଟ୍ର ରେସିପିଟା ଆପଣମାନଙ୍କୁ ତାକୁ ସେୟାର କରିବି। ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଏସବୁ ଅଛି। ଏଇଟା ପୁରା ତିନିଟା ସେଲ୍ଫ ହେଇଛି। ଦେଖନ୍ତୁ ଏପଟ ସାଇଡ଼୍ଟା ମଧ୍ୟ ବହୁତ। ତ ଦେଖନ୍ତୁ ଏପଟ ସାଇଡ଼୍ଟା ମଧ୍ୟ କେମିତି ରଖିଛନ୍ତି ପିଲାମାନେ। ଏପଟ ସାଇଡ଼୍ଟା ପୁରା ଝିଅ ତା ଡ୍ରେସ୍ ପତ୍ର ସବୁ ଏପଟେ ରଖିଛି। ଆଉ ଏସବୁ ବକ୍ସରେ ମୁଁ ଏମିତି ସବୁ ଅର୍ଗାନାଇଜ୍ କରି ରଖୁଛି। ଦେଖନ୍ତୁ, ବହୁତ ଗୁଡ଼ିଏ କପଡ଼ା ମଧ୍ୟ ରଖିଛି। ଡ୍ରେସ୍ ପତ୍ର ଯେଉଁ ବେଶୀ ଯେଉଁଟା ଖରାପ ହେଇନି, ସେସବୁ ଡୋନେଟ୍ କରିବା ପାଇଁ ରଖିଛି। ଆଉ ଏସବୁ ଦେଖନ୍ତୁ, ଏଠି ନା ମୋ ଝିଅ ସବୁ ତାର ବେଲ୍ଟ ଗୁଡ଼ାକ ରଖିଛି, ଛୋଟ ପର୍ସ ରଖିଛି। ସେଇଟା ପୁରା ଠିକ୍ ଅଛି, ତ ମୁଁ ତାକୁ ଆଉ କିଛି ବାହାର କଲିନି। ଆଉ ଏଇଟା ଦେଖନ୍ତୁ, ଏଇ ଟାଇପ୍ର ବକ୍ସରେ ମୁଁ ଆଇରନ୍ ବକ୍ସ ଏମିତି ରଖିଦିଏ। ଆଉ ଏପଟ ସାଇଡ଼୍ ମୋର ଯେଉଁ ପୂଜାର ବହି ଗୁଡ଼ାକ ପଢ଼େ ମୁଁ, ସେସବୁ ଏଠି ରଖିଛି। ଆସନ ଗୋଟେ ରଖାହେଇଛି ମଧ୍ୟ। ଦେଖନ୍ତୁ, ଏପଟ ସାଇଡ଼୍ଟା ମଧ୍ୟ ତାକୁ ଅଳ୍ପ ଅଳ୍ପ ସବୁ ଅର୍ଗାନାଇଜ୍ କରିଦେବେ। ଦେଖନ୍ତୁ, ଏସବୁ ଯେଉଁ ବକ୍ସ ଗୁଡ଼ାକ ଆସେ ନା, ଯେଉଁ ନ୍ୟୁ ଡ୍ରେସ୍ ଆସିଲା ବେଳେ ଯେଉଁ ବକ୍ସ ଦିଏ ନା, ସେ ବକ୍ସ ଗୁଡ଼ାକ ମୁଁ ନ ଫୋପାଡ଼ିକିରି ଏମିତି ରଖିଦିଏ। ଯେଉଁ କଟନ୍ ଡ୍ରେସ୍ ଗୁଡ଼ାକ ତାକୁ ପ୍ରେସ୍ କରିକି ମୁଁ ତାକୁ ଫୋଲ୍ଡ କରି ରଖିଦିଏ। ଆଉ ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ କାର୍ଡ଼ବୋର୍ଡ଼ଟା। ତ ଝିଅର ଗୋଟେ ଟପ୍ଟାକୁ ମୁଁ ତାକୁ କାଟିକିରି ଏମିତି ରାଉଣ୍ଡ କରି ଚାରିପଟେ ଲଗେଇ ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ବହୁତ ଭଲ ଦେଖାଯାଉଛି ଆଉ ବେଶୀ ଦିନ ଲାଷ୍ଟିଂ ମଧ୍ୟ କରୁଛି। ଆଉ ଡ୍ରେସ୍ ଗୁଡ଼ାକୁ ମଧ୍ୟ ମୁଁ ଫୋଲ୍ଡ କରିକି ଏ ଟାଇପ୍ର ରୋଲ୍ କରିକିରି ରଖିଦେଉଛି। ରଖିଲା ପରେ କାହିଁକିନା ଯେଉଁଟା ଦରକାର ଆପଣମାନେ ଯଦି କାଢ଼ିବେ ତ ସିଏ ଅର୍ଗାନାଇଜ୍ ହେଇ ରହିବ। ଆଉ ଏଇଟା ଦେଖନ୍ତୁ, ଏଇଟା ପୁଅର ଟି ସାର୍ଟଟା। ତ ଦେଖନ୍ତୁ, ଏପଟ ସାଇଡ଼୍ଟା ମୋର ପୁରା ରେଡ଼ି ହେଇଗଲା। ସେଠି ହଜବେଣ୍ଡଙ୍କ ସବୁ ବାନିଆନ୍ ଗୁଡ଼ାକ ରଖିଛି। ଏଠି ଝିଅର ସ୍କୁଲ ଡ୍ରେସ୍ ଅଛି। ଏପଟ ସାଇଡ଼୍ଟା ହେଇଗଲା। ତ ଏପଟ ସାଇଡ଼୍ ଖାଲି ଦେଖନ୍ତୁ, ଏପଟ ସାଇଡ଼୍ଟା ମଧ୍ୟ ରେଡ଼ି କରିଦେଲି। ଆଉ ଏ ସେଲ୍ଫଟା ଦେଖନ୍ତୁ କେମିତି ଅଛି। ଏଇଟା ସବୁ ପୁଅର ତାର ଡ୍ରେସ୍ ଗୁଡ଼ାକ ସବୁ ଅଛି ସ୍କୁଲର। ତ ମୋତେ ଏବେ କିଛି ଯେଉଁ ଛୋଟ ଡ୍ରେସ୍ ସବୁ ଥିଲା, ଯେଉଁ ସର୍ଟର ପ୍ୟାଣ୍ଟ ଗୁଡ଼ାକ, ସେଗୁଡ଼ାକ ଆଉ ୟୁଜ୍ ନାହିଁ, ତ ତାକୁ ମୁଁ ସବୁ ବାହାର କରିଦେଇଛି କାହାକୁ ଡୋନେଟ୍ କରିବା ପାଇଁ। ଏବେ ସବୁ ଲଙ୍ଗର ତାର ପ୍ୟାଣ୍ଟ ଗୁଡ଼ାକ ସବୁ ଏବେ ରଖିବି ଏଥିରେ। ତ ଏ ବକ୍ସଟାରେ ମୁଁ ଗୋଟେ ବାନିଆନ୍, ପୁରୁଣା ବାନିଆନ୍ ଗୋଟେ ତାକୁ ରାଉଣ୍ଡ କରିକି ଲଗେଇଦେବି, ତାପରେ ରଖିବି। ଦେଖନ୍ତୁ କେମିତି ସେ ମୋ ପୁଅ ରଖିଛି। ଆପଣଙ୍କ ପାଖରେ ଯଦି ଏନି ଛୋଟ ସେଲ୍ଫ ଥାଏ, ମୋର ଏଇଟା ଟିକେ ତଳ ସାଇଡ଼୍ର ଟିକେ ସ୍କ୍ରାଚ୍ ହେଇଯାଇଥିଲା, ତ ମୁଁ ସେଥିରେ ସେଲୋ ଟେପ୍ ଲଗେଇକିରି ଏ ଟାଇପ୍ର ମୁଁ ରଖିଦେଇଛି। ଦେଖନ୍ତୁ, ଆଉ ଏଗୁଡ଼ାକ ମଧ୍ୟ କିଛି ସାମାନ ମୋତେ ବାହାର କରିବାକୁ ପଡ଼ିବ ଆଉ କିଛି ରଖିବି। ତ ଦେଖନ୍ତୁ, ଏବେ ସବୁ ସେଗୁଡ଼ାକ ମୁଁ ବାହାର କରିଦେଲି। ଏବେ ଯେଉଁ ପ୍ରେସ୍ ହେଇଥିଲା ସେ ସାର୍ଟ ପ୍ୟାଣ୍ଟ ସବୁ ମୁଁ ଏବେ ଏଠି ଲଗେଇଦେବି। ତ ଦେଖନ୍ତୁ, ଆପଣମାନେ ଯଦି ପାଖରେ ଥାଏ ତାହେଲେ ଏମିତି ରଖିବେ, ତ ବହୁତ ଅର୍ଗାନାଇଜ୍ ହେଇ ରହିବ। ଆଉ ଏଇ ବକ୍ସଟା ଦେଖୁଛନ୍ତି, ଏଇଟା ଗୋଟେ ସାଇକେଲର ଯେଉଁ ବାସ୍କେଟ୍ ଲାଗିଥାଏ ଛୋଟ ପିଲାଙ୍କ ସାଇକେଲର ସାମ୍ନାରେ, ତ ମୁଁ ତାକୁ ଫୋପାଡ଼ି ନଥିଲି। ତାକୁ ମଧ୍ୟ ମୁଁ ଦେଖନ୍ତୁ ତାର ଯେଉଁ ସ୍କାଉଟ୍ର ଡ୍ରେସ୍ ଗୁଡ଼ାକ, ଯେଉଁ କ୍ୟାପ୍ ଗୁଡ଼ାକ, ସେସବୁ ସେ ବାସ୍କେଟ୍ରେ ମୁଁ ରଖିଦେଇଛି। ଆପଣ ଯଦି ଚାହିଁବେ, ଦେଖନ୍ତୁ ଏଇ ଟାଇପ୍ର ମଧ୍ୟ ରଖିପାରିବେ। କିନ୍ତୁ ମୁଁ ଏ ବକ୍ସରେ ଗୋଟେ ବାନିଆନରେ, ହ୍ୱାଇଟ୍ ବାନିଆନ୍ ଗୋଟେ ତାକୁ ମୁଁ କାଟିକିରି ସାଇଜ୍ରେ ଲଗେଇ ଦେଇଥିଲି। ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି ମୁଁ କେମିତି ସବୁ ରଖିଥିଲି, ସେସବୁ ଆପଣମାନଙ୍କୁ ସେୟାର କରିଥିଲି। ତ ଏବେ ମୁଁ ସେ ଯେଉଁ ଦେଖନ୍ତୁ ବକ୍ସଟା, ଏଇ ଟାଇପ୍ର ଗୋଟେ ପୁରୁଣା ବାନିଆନ୍ ଗୋଟେ ତାକୁ କଭର୍ କରିଦେଲି।
ଟିକେ ଭଲସେ ରହିବା ପାଇଁ। ତାପରେ ମୁଁ ଆ ଉପରେ ଗୋଟେ ବାସ୍କେଟଟା ଯେଉଁ ରଖିଥିଲି ସ୍କୁଲ, ତ ମୁଁ ଏବେ ତାକୁ ରେଡ଼ି କରିଦେଲି। ତ ଦେଖନ୍ତୁ, ମୁଁ ଏବେ ଏଇ ସେଲ୍ଫରେ ଆକୁ ସବୁ ଅର୍ଗାନାଇଜ୍ ରଖିଦେଲି କରିକି। ତ ଦେଖିନିଅନ୍ତୁ, ଏପଟ ସାଇଡ଼୍ଟା ମଧ୍ୟ ମୋର ରେଡ଼ି ହେଇଗଲା। ଆଉ ଏଠି କିଛି ଡାଏରୀ ରଖିଛି, ମୋର ହିଁ ସେ ଡାଏରୀ ଗୁଡ଼ାକ। ଆଉ ଦେଖନ୍ତୁ, ଏଇ ଟାଇପ୍ର। ତ ଦେଖନ୍ତୁ, କେତେ ପୁରା ଭଲ ଦେଖାଗଲା। ପ୍ରଥମେ ଦେଖିଥିଲେ କେମିତି ଥିଲା। ଆଉ ଏଇ ଦେଖୁଛନ୍ତି ଯେଉଁ ସର୍ଟ ନାଇଟ୍ ପ୍ୟାଣ୍ଟ ଗୁଡ଼ାକ, ତ ମୁଁ ତାକୁ ଦୁଇ ସାଇଡ଼୍ର ଯେଉଁ ପକେଟ୍ ଗୁଡ଼ାକ ଅଛି ତାକୁ କାଟିଦେବି। କାଟିକି ବାହାର କରିଦେଲା ପରେ ପ୍ରିଣ୍ଟଟା ମଧ୍ୟ ବହୁତ ଭଲ ଅଛି। ତ ତାକୁ ମୁଁ ନ ଫୋପାଡ଼ିକିରି ପା ପୋଛା ବନେଇଲେ ମଧ୍ୟ ହେବ, କିନ୍ତୁ ମୁଁ ଆକୁ ପା ପୋଛା ବନେଇନି। ଦେଖନ୍ତୁ, ମୁଁ ଆକୁ ଦୁଇ ପାର୍ଟ କରିଦେଲି। ଏପଟ ସାଇଡ଼୍ ଯେଉଁ ପକେଟ୍ ଗୁଡ଼ାକ ଅଛି ତାକୁ ମଧ୍ୟ ମୁଁ ଏବେ ବାହାର କରିଦେବି। ଦେଖନ୍ତୁ, ତାପରେ ଦୁଇ ସାଇଡ଼୍ରେ ଯେଉଁ ମୁଁ କାଟିଥିଲି ତାକୁ ଷ୍ଟିଚିଂ କରିଦେବି। ଦେଖନ୍ତୁ, ଏଇ ଟାଇପ୍ର। ତ ସେ ଭଲସେ ଗୋଟେ କଭର୍ ବନିଯିବ। ଦେଖନ୍ତୁ, ଏଇ ଟାଇପ୍ର କେତେ ଭଲ ଦେଖାଯାଉଛି। ଯଦି ଆପଣ ଚାହିଁବେ, ତାହେଲେ ଆକୁ ଆପଣମାନେ ଡୋର୍ ମେଟ୍ କରିପାରିବେ। କିନ୍ତୁ ଏ ଟିକେ ଭଲ ଥିଲା କପଡ଼ା, ତ ମୁଁ ସେଥିପାଇଁ ଆକୁ ବକ୍ସ କଭର୍ ବନେଇ ଦେଇଥିଲି। ଯେଉଁ କାର୍ଡ଼ବୋର୍ଡ଼ ଅର୍ଗାନାଇଜ୍ କରିବା ପାଇଁ ସେ ବକ୍ସ ପାଇଁ ଆକୁ କଭର୍ ବନେଇଥିଲି। ଏଥିରୁ କିଛି ଡୋନେଟ୍ କରିବି ଆଉ କିଛି ଗନ୍ଥା ସିଲେଇବି। ଆମର ଏଠି ପୁରୁଣା କପଡ଼ାରେ ସିଲାଯାଏ। ତ ଚାଲନ୍ତୁ, ଏବେ ଏଗୁଡ଼ାକୁ ରଖିଦେବି, ତାପରେ ସୁଇଟ୍ ବନେଇବା।
ମୋର ଏବେ ଅର୍ଗାନାଇଜ୍ ସରିଲା, ତ ମୋତେ ଟିକେ ଥକା ଲାଗିଲା, ତ ମୁଁ ଏଠି ବସି ପଡ଼ିଛି। ଆଉ ଏବେ ମୁଁ ଚା ଟିକେ ପିଇନେବି। ଚା ପିଇ ସାରିଲା ପରେ ରେସିପି କ'ଣ ବନଉଛି ମଧ୍ୟ ଦେଖିବା। ତ ଚାଲନ୍ତୁ, ଏବେ ସବୁ ଅର୍ଗାନାଇଜ୍ କରିସାରିଲିଣି, ତ ମୁଁ ଏବେ ମୋର ଲିଭିଂ ରୁମ୍ରେ ମୁଁ ବସିଛି। ଆଉ କିଚେନ୍କୁ ଯିବା, ତାହେଲେ ରେସିପି ନିଶ୍ଚୟ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ତ ଚାଲନ୍ତୁ ଦେଖିବା।
ମୁଁ ଏବେ କିଚେନ୍କୁ ଆସିଲି। ଏଇଟା ଜେଲି ପାଉଡ଼ର, ଦେଖନ୍ତୁ, ମ୍ୟାଙ୍ଗୋ ଫ୍ଲେଭରଟା। ଆଉ ଆର ଇଏ 100 ଗ୍ରାମ, ଆର ପ୍ରାଇସ୍ ହେଉଛି 45। ଆପଣମାନେ ତ ଦେଖିଥିବେ, ବିଭିନ୍ନ ପ୍ରକାର ବିଭିନ୍ନ ଫ୍ଲେଭରର ଆସେ। ତ ଏଇଟା ମ୍ୟାଙ୍ଗୋ ଫ୍ଲେଭରଟା ମୁଁ ନେଇକି ଆସିଥିଲି ମାର୍କେଟରୁ, ତ ପିଲାମାନେ କହିବାରୁ ମୁଁ ବନେଇଛି। ତ ମୁଁ ଆଜି ଆପଣମାନଙ୍କୁ ରେସିପି ତ ବନେଇବି, ତ ଆପଣମାନଙ୍କୁ ସେୟାର କରିଦେଲି। ଏଇଟା ଚାଲନ୍ତୁ, ମୁଁ ଏବେ କେମିତି କ'ଣ ବନଉଛି। ଆଉ ଏ ମଫିଂର ଏସବୁ ଆସେ, ମୋର ଓଭେନ୍ ନେଇକି ଆସିଲା ବେଳେ ଏସବୁ ଦେଇଥିଲା, ତ ଅଛି, ମୁଁ ଏଥିରେ ହିଁ ଜେଲି ବନେଇବି। ତ ଚାଲନ୍ତୁ, ମୁଁ ଏବେ ଦେଖନ୍ତୁ ପ୍ୟାନ୍ ବସାଇ ସାରିଲିଣି। ଏବେ ଏଥିରେ ମୁଁ 2 କପ୍ ପାଣି ଆଡ଼୍ କରିବି। ତ ମୁଁ ଏବେ 2 କପ୍, ଏ କପ୍ରେ 2 କପ୍ ପାଣି ଆଡ଼୍ କରିବି। ଏବେ ପାଣି ଫୁଟିବାକୁ ଛାଡ଼ିଦେବା, ତାପରେ ମୁଁ ଏ ପାଉଡ଼ରଟା ଏଥିରେ ଆଡ଼୍ କରିବି। ତ ଦେଖନ୍ତୁ, ମୋର ଏବେ ପାଣି ଫୁଟିବାକୁ ଆସିଲାଣି। ଆକୁ ସାଙ୍ଗେ ସାଙ୍ଗେ ଦେଲା ପରେ, ଜେଲିକୁ ଆଡ଼୍ କଲା ମାତ୍ରେ ସାଙ୍ଗେ ସାଙ୍ଗେ ଏ ଟାଇପ୍ର ଭଲସେ କରିଦେବେ। ମ୍ୟାଙ୍ଗୋ ଫ୍ଲେଭରଟା ବହୁତ ଭଲ ଲାଗେ, ତ ମୁଁ ନେଇକି ଆସିଥିଲି। ସୁଗର ଟାଇପ୍ର। ଆପଣମାନେ ବିଲିଭ୍ କରିବେନି, ମ୍ୟାଙ୍ଗୋ ଫ୍ଲେଭରଟା ବହୁତ ଭଲ ଲାଗୁଛି। ତାକୁ ପୁରା ଠିକ୍ ହେଲା ପର୍ଯ୍ୟନ୍ତ ଆକୁ ଭଲସେ ମିଶାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଇଏ ପୁରା ଅଲରେଡ଼ି ହେଇସାରିଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଲି। ଆକୁ ସାଙ୍ଗେ ସାଙ୍ଗେ ହିଁ ମୁଁ ଏ ଟାଇପ୍ର ମଫିନ୍ କେକ୍ ନାହିଁ, ଏଥିରେ ମୁଁ ଏବେ ସବୁ ଆଡ଼୍ କରିଦେବି। ସାଙ୍ଗେ ସାଙ୍ଗେ ହିଁ ବନେଇକିରି ତାକୁ ମୁଁ ଆଡ଼୍ କରିଦେବି। ନଚେତ୍ ଶୀଘ୍ର ସେ ପୁରା ଜେଲି ଟାଇପ୍ର ହେଇଯିବ।
ଛୋଟ ପିଲାମାନଙ୍କ ପାଇଁ ଏସବୁ ବହୁତ ଭଲ। ବାହାରୁ ଯେଉଁ ମାର୍କେଟରୁ ନେଇକି ଆସିବା ଅପେକ୍ଷା ଘରେ ବନେଇକିରି ପିଲାମାନଙ୍କୁ ଦିଅନ୍ତୁ ଫ୍ରେଣ୍ଡସ୍। ଆକୁ ମୁଁ ଏବେ ପୁରା 20 ମିନିଟ୍ ପାଇଁ ଫ୍ରିଜରେ ରଖିଦେବି, ତାପରେ ପୁରା ଭଲସେ ବନିଯିବ। ଏବେ ମୁଁ ସିମ୍ପଲ୍ ଚେରି ଗୋଟେ ଗୋଟେ ଆଡ଼୍ କରିଛି। ଆପଣ ଯଦି ଚାହିଁଲେ ଏଥିରେ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ତ ଦେଖିନିଅନ୍ତୁ, ଇଏ ଭଲସେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଫ୍ରିଜରେ ଆକୁ ରଖିଦେଉଛି।
ତ ଦେଖନ୍ତୁ, ଏବେ 20 ମିନିଟ୍ ହେଲା ପରେ ମୁଁ ଫ୍ରିଜ୍ରୁ ବାହାର କରିଦେଲିଣି। ତ ଦେଖିନିଅନ୍ତୁ, ଏଥିରେ ଆପଣମାନେ ଯଦି ବନେଇବେ ତ ଶୀଘ୍ର ଆକୁ ଭଲସେ ଦେଖନ୍ତୁ କେତେ ଶୀଘ୍ର ଇଏ ବାହାରି ଯାଉଛି। ଆପଣ ଯଦି ଚାହିଁବେ ଏଥିରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିକିରି ବନେଇ ପାରିବେ। ମୁଁ କିନ୍ତୁ ସିମ୍ପଲ୍ ଚେରି ଆଡ଼୍ କରିଛି, କାହିଁକିନା ପିଲାମାନଙ୍କୁ ଟିକେ ଚେରି ଭଲ ଲାଗେ, ତ ମୁଁ ଚେରି ଆଡ଼୍ କରିକିରି ବନେଇଥିଲି। ଆପଣ ଯଦି ଚାହିଁବେ ଫ୍ରୁଟ୍ସ ନଚେତ ଡ୍ରାଏ ଫ୍ରୁଟ୍ସ ଦେଇକିରି ବନେଇ ପାରିବେ। ଦେଖନ୍ତୁ କେତେ ୟମି ବନିଛି। ପିଲାମାନେ ମଧ୍ୟ ବହୁତ ଖୁସି ହେଲେ ଦେଖିକି। ମାର୍କେଟରୁ ଏଥର ଷ୍ଟ୍ରବେରୀ ନେଇକି ଆସିଥିଲି, ତ ଏଇଟା ମ୍ୟାଙ୍ଗୋ ଫ୍ଲେଭରଟା। ଷ୍ଟ୍ରବେରୀ ଟିକେ ଅପେକ୍ଷା ମ୍ୟାଙ୍ଗୋ ଫ୍ଲେଭରଟା ଟିକେ ବହୁତ ଭଲ ଲାଗୁଛି। ଗୋଟେ ପ୍ୟାକେଟରେ ପୁରା 6ଟା ପିସ୍ ବନିଥିଲା। 100 ଗ୍ରାମ ପ୍ୟାକେଟରେ ଆପଣ ସେଇ ହିସାବରେ ଆପଣମାନେ ବନେଇ ପାରିବେ। 2ଟା ପ୍ୟାକେଟରେ ପୁରା 12ଟା ବନିବ ମଧ୍ୟ, ତ ସେଇ ହିସାବରେ ଆପଣମାନେ ବନେଇବେ। ଦେଖନ୍ତୁ କେତେ ଭଲ ବନିଛି। ଆପଣମାନେ ନିଶ୍ଚୟ ବନାନ୍ତୁ ଘରେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ୟେଲୋ କଲର୍କୁ ସେ ରେଡ଼୍ ଚେରି ବହୁତ ଭଲ ଲାଗୁଛି କମ୍ବିନେସନ୍। ଆଉ ଏପଟ ସାଇଡ଼୍ଟା ଦେଖନ୍ତୁ, ପୁରା ତାର ସେ ଯେଉଁ ଚାରି ସାଇଡ଼୍ଟା କେତେ ଭଲ ଦେଖାଯାଉଛି ପୁରା ଦେଖନ୍ତୁ। ଏବେ ମୋର ଇଏ ମ୍ୟାଙ୍ଗୋର ଜେଲି ବନିଗଲା। ଆପଣମାନେ ନିଶ୍ଚୟ ବନାନ୍ତୁ ଘରେ।
ତ ଆପଣମାନେ ଦେଖିଲେ ମୁଁ କେମିତି କ'ଣ ଜେଲି କେମିତି ବନାଉଛି ମ୍ୟାଙ୍ଗୋ ଫ୍ଲେଭର। ଆଉ ଆପଣମାନେ ନିଶ୍ଚୟ ମଧ୍ୟ ତାକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଆପଣମାନେ ଯଦି ଚାହିଁବେ ସେଥିରେ କିଛି ଫ୍ରୁଟ୍ସ ୟା ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିକି ବନେଇ ପାରିବେ। ମୁଁ କିନ୍ତୁ ଚେରି ଗୋଟେ ଗୋଟେ ଆଡ଼୍ କରିଛି, ପିଲାମାନଙ୍କୁ ଚେରି ଟିକେ ଭଲ ଲାଗେ, ତ ମୁଁ ଚେରି ଆଡ଼୍ କରିଦେଇଛି। ଆଉ ତାର ଯେଉଁ ମଫିନ୍ କପ୍ ଆସେ ମୁଁ ସେଥିରେ ବନେଇଛି। ଆପଣ ଯଦି ଚାହିଁବେ ତାକୁ ଯେଉଁ ଆଇସ୍ କ୍ୟୁବ୍ ଟାଇପ୍ର ସେଇ ଟାଇପ୍ର ହିଁ ବନେଇ ପାରିବେ, ନହେଲେ ଯେଉଁ କାଚର ବାଉଲରେ ମଧ୍ୟ ସେସବୁରେ ମଧ୍ୟ ବନେଇ ପାରିବେ। ଆଉ ମୋର ଆଜି କବର୍ଡ଼ ମଧ୍ୟ ମୁଁ ଯେଉଁ ଅର୍ଗାନାଇଜ୍ କଲି ସେ ମଧ୍ୟ ଆପଣମାନେ ଦେଖିଲେ ମୁଁ କେମିତି କ'ଣ ସବୁ ପିଲାମାନଙ୍କର ଯେଉଁ କିଡ଼୍ସର କେମିତି ଅର୍ଗାନାଇଜ୍ କରି ରଖୁଛି ଆପଣମାନେ ଦେଖିଲେ। ଯେଉଁ ପ୍ଲାଷ୍ଟିକ୍ ତ ବେଶୀ ରେଟ୍ ହୁଏ ନା, ମୁଁ ସେଥିପାଇଁ ସେ ଯେଉଁ ଢାବଲ ନାହିଁ କାର୍ଟୁନ୍ ଆସେ, ସେଥିରେ ପିଲାମାନଙ୍କ ଯେଉଁ ପୁରୁଣା ଟି ସାର୍ଟ, ବାନିଆନ୍ ଆଉ ଯେଉଁ ନାଇଟ୍ ପ୍ୟାଣ୍ଟ କହନ୍ତି, ସେ ଯେଉଁ ଟ୍ରାଉଜର୍ ମାନେ ସେସବୁକୁ ମୁଁ କାଟିକି ଏମିତି ହିଁ ବନେଇକି ପିଲାମାନଙ୍କ କବର୍ଡ଼କୁ ଅର୍ଗାନାଇଜ୍ କରିକି ରଖୁଛି। ତ ଆପଣମାନେ ଦେଖିଲେ ନିଶ୍ଚୟ ଭିଡ଼ିଓଟି। ଆପଣମାନେ ଯଦି କିଛି ବି ରିଜନ୍ରେ ଯଦି ଗୋଟେ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ ଫ୍ରେଣ୍ଡସ୍। ଆଉ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।